ପାଲିଘରରୁ ବାହାଘର, ପିଲାଦିନର ସାଥିରୁ ଜୀବନସାଥୀ, ଭାଗ୍ୟରେ ଥିଲେ ମିଳେ। ଆଉ ଆଜି ସେ ଜୀବନସାଥୀଙ୍କ ପାଇଁ ଉପବାସ କରି ସାବିତ୍ରୀ ପାଳିଛନ୍ତି ମିଲନ ଦେବୀ। ସ୍ୱାମୀଙ୍କର ଦୀର୍ଘ ଏବଂ ନିରାମୟ ଜୀବନର କାମନା କରିଛନ୍ତି। ଦେବୀପ୍ରସାଦ ନନ୍ଦ ଏବଂ ମିଲନ ଦେବୀ ରାଜଧାନୀର ସୁନ୍ଦରପଦା ଅଞ୍ଚଳରେ ବାସ କରନ୍ତି। ଗୋଟିଏ ଗାଁରେ ଜନ୍ମ, ପିଲାଦିନର ଦୁଇ ସାଙ୍ଗ। ପରସ୍ପର ମଧ୍ୟରେ ସୁନ୍ଦର ବୁଝାମଣା ପାଇଁ ଆଜି ସେମାନେ ଜନ୍ମ ଜନ୍ମାନ୍ତରର ସାଥୀ। ଜୀବନରେ ଅନେକ ଦୁଃଖ ଝଡ଼ଝଞ୍ଝାର ସମ୍ମୁଖୀନ ହେବା ପରେ ନିଜର ଦୁଇ ପୁଅ ଝିଅଙ୍କୁ ନେଇ ବାନ୍ଧିଛନ୍ତି ଗୋଟେ ସୁନ୍ଦର ବସା। ଆଜି ଓଡ଼ିଆମାନଙ୍କର ବିଶେଷ ପର୍ବ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆମ କ୍ୟାମେରା ଆଗରେ ବଖାଣିଛନ୍ତି ନିଜ ଅତୀତରୁ ଚେନାଏ ପୁରୁଣା ସ୍ମୃତି।
ଆଜି ମୋର ପିଲାବେଳର ସାଙ୍ଗ, ସହପାଠିନୀ ଏବଂ ହୃଦୟରେ ଦେଉଥିବା ସବୁଠୁ ଅନ୍ତରଙ୍ଗ ବନ୍ଧୁ ହିସାବରେ ନେଇଥିବା ପିଲାବେଳୁ ମୋ ସ୍ତ୍ରୀର ମୋର ଆଜି 1995 ମସିହାର ଆଜିକା ଦିନରେ, ମାନେ ଜୁନ୍ 10ରେ ବିବାହ ହୋଇଥିଲା। ମନ ମନାନ୍ତରଠୁ ଆରମ୍ଭ କରି ଦୁଃଖ ସୁଖ ସେୟାର କରିବାଠୁ ଆରମ୍ଭ କରି ସବୁ ହୁଏ। ଯାହା ହଉ, ମୁଁ ଗୋଟେ ଗର୍ବିତ, ମୁଁ ଏଭଳିଆ ମୋର ଗୋଟେ ସ୍ତ୍ରୀ ପାଇଛି ଏବଂ ଗୋଟେ ଭଲ ଉପଦେଷ୍ଟା ପାଇଛି। ହଁ, ହୃଦୟର ସହିତ, କୌଣସି ଏଥିରେ ଦ୍ୱିମତ ହିଁ ନାହିଁ, ଦ୍ୱିମତ ହିଁ ନାହିଁ। ଆଉ ସିଏ ତାର ସ୍ତ୍ରୀ ହିସାବ ଅପେକ୍ଷା ମୋର ଗୋଟେ ଭଲ ବନ୍ଧୁ ଆଉ ଗୋଟେ ଭଲ ଉପଦେଷ୍ଟା ହିସାବରେ ମୋତେ ସବୁବେଳେ ସବୁ କ୍ଷେତ୍ରରେ ହିଁ ସହଯୋଗ କରିଛି। ତା ମାନେ ନୁହଁ ଯେ ମନ ମନାନ୍ତର ହୁଏନି, ମୁହଁ ଫୁଲାଫୁଲି ହୁଏନି, ସବୁ ହୁଏ। କିନ୍ତୁ ଉଭୟ ଆମେ ଉଭୟ ଭିତରେ ଆମର ଗୋଟେ ଭଲ ନେଗୋସିଏସନ୍ ଥାଏ, ଭଲ ଭୁଲ, ମାନେ ଭୁଲ ବୁଝାମଣାଟାକୁ ଠିକ କେମିତି ହବ, ସେମିତି ବହୁତ କମ ସମୟ ଭିତରେ ଆମେ ବୁଝାମଣା ଆମ ଭିତରେ କରିଦେଉ।
ବେଶୀ ଟିକେ ରାଗେ ଆଉ।
ମୋ ସ୍ତ୍ରୀ ମିଲି ମୋର ଆଜି ପୂଜାପୂଜି କଲା, ମୁଣ୍ଡିଆ ମାରିଲା ସକାଳୁ। ଆଉ ଆଜି ଗୋଟେ ଦିନ, ମାନେ ଗୋଟେ ଇଏ ଦିନ ହେଉଛି, ଏଇ ଜୁନ୍ 10ରେ ଆମେ ମ୍ୟାରେଜ କରିଥିଲୁ। ଆମର ଆଜି ବିବାହ ବାର୍ଷିକୀର 25 ବର୍ଷ ପୂରଣ ହୋଇଗଲା, 26 ବର୍ଷ ଏଣ୍ଟ୍ରି କଲା। ପୂଜାର୍ଚ୍ଚନା ସହିତ ମୋ ସ୍ତ୍ରୀର ମୋର, ମୋ ସାଙ୍ଗର ମୋର, ମୋର ଉପଦେଷ୍ଟାର ମିଲିର ମୋର ଗୋଟେ ଭଲ ବୁଝାମଣା ସକାଶେ ଆଜି ମୁଁ ମାନସିକ ସ୍ତରରେ ସୁସ୍ଥ ଅଛି। ଏମିତି ବି ଅଛି ପ୍ରେମ ବିବାହ, ମାନେ ଲଭ୍ ମ୍ୟାରେଜ ଏବଂ ବୁଝାମଣା, ପରିବାରର ଅଭିଭାବକଙ୍କ ଦ୍ୱାରା ବୁଝାମଣା ଯେଉଁ ବିବାହ ହେଇଛି, କେତେ ବୁଝାମଣା ଯଦି ଠିକ୍ ନ ରହିବ ତାହେଲେ ଯେମିତି ହେଲେ ଘରେ ବାଡ଼ ସୃଷ୍ଟି ହେବ। ମୋର ଆଜିକାଲିର ଯୁବପିଢ଼ିଙ୍କୁ ଅନୁରୋଧ ଯେ କିଛି ସମୟ ପାଇଁ ଟିକେ ନିଜକୁ ଆଗ ନିଜେ ଭାବନ୍ତୁ, ନିଜର ଭୁଲଟାକୁ ଦେଖନ୍ତୁ, ତାପରେ ପରର ବା ସ୍ତ୍ରୀର ବା ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଏଇଟା ଅନୁରୋଧ, ନିଜ ଭୁଲକୁ ଆଗ ନିଜେ ସୁଧାରି ଆପୋଷ ଆଲୋଚନାରେ ଯଦି ମ୍ୟୁଚୁଆଲ କରିବା ତାହେଲେ ଗୋଟେ ଭଲ ସୁସ୍ଥ ବାତାବରଣରେ ସ୍ୱାମୀ ସ୍ତ୍ରୀ ଭିତରେ ଚଳୁନି ହେଇପାରିବ।
ମୋ ପିଲାଦିନର ସାଙ୍ଗ, ଆଉ ମୁଁ ତାଙ୍କୁ ପାଇକି, ମୋ ଜୀବନ ସାଥୀ ଭାବେ ପାଇକି ମୁଁ ବହୁତ ଖୁସି। ଆଜି ଆମର ବିବାହର 25ତମ ବର୍ଷ ପୁରି ଯାଇଛି, 26ତମ ଚାଲିଛି। ଆଉ ଆଜି ଆମ ବିବାହ ବାର୍ଷିକୀରେ ଆମେ ବେଶୀ ଖୁସି। ଆମ ଅଞ୍ଚଳର ଯେଉଁ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଆମେ ସାନିଟାଇଜର, ମାସ୍କ ହେଉଛି ବଣ୍ଟନ କଲୁ। ତାପରେ ମନ୍ଦିର ଯାଇକି ମୁଣ୍ଡିଆ ମାରିକି ଘରକୁ ଆସିଲୁ। ଆଉ ଏମିତି ଆମେ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ, ଆମେ ଏମିତି ସାଙ୍ଗ ହେଇକି ସାରା ଜୀବନ କଟେଇ ଦେବୁ।
ଉଭୟ ପରସ୍ପରଙ୍କୁ ଶ୍ରଦ୍ଧାରେ ମଣ୍ଟୁ ଏବଂ ମିଲି ବୋଲି ଡାକନ୍ତି। ଆଜି ତାଙ୍କ ବିବାହକୁ ଦୀର୍ଘ 25 ବର୍ଷ ପୂରିଛି। ତେବେ ଆଜି ବି ତାଙ୍କ ଭିତରେ ଭରି ରହିଛି ପୂର୍ବ ଭଳି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା। ଆଗକୁ ଅନେକ ବର୍ଷ ଏମିତି ସାଙ୍ଗ ହୋଇ ବିତାଏ ବୋଲି କହିଛନ୍ତି ଉଭୟ ଦେବୀପ୍ରସାଦ ନନ୍ଦ ଏବଂ ମିଲନ ଦେବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୈୟଦ ଅଦନାନ ଅଲିଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।